15ରୁ 25 ଗୋଟେ ଏମିତି ବୟସ, ଯେଉଁ ବୟସରେ ଆମେ କ୍ୟାରିୟର ବନେଇ ପାରିବା, ନହେଲେ କ୍ୟାରିୟର ଖରାପ କରିପାରିବା। ଏହି ସମୟଟା ଆମର ଗୋଲ୍ଡେନ୍ ପିରିୟଡ଼, ତୁମେ ଏହାକୁ ଡାଇମଣ୍ଡ ପିରିୟଡ଼ ବି କହିପାର। ଏହି ସମୟରେ ଯିଏ ଜଗିଗଲା, I mean ଜଗି ରଖି ଚଳିଲା, ତାହେଲେ ସେଇ ସମୟଟା ଡିସାଇଡ଼୍ କରିବ କି ଆଗକୁ ସେ ଖୁସିରେ ରହିବ ନା ଦୁଃଖରେ ରହିବ, ଆଗକୁ ସେ ଧନୀ ହେବ ନା ଗରିବ ହୋଇ ରହିବ। ଏଇ ବୟସରେ ଯଦି କିଛି ଖରାପ ଅଭ୍ୟାସ ଆରମ୍ଭ ହୋଇଯାଏ, ତାହା କେବେ ବି ଛାଡ଼ି ହେବନି, ଆଉ ସେ ତୁମକୁ ପୁରା ବର୍ବାଦ କରି ଛାଡ଼ିବ ସେ ଅଭ୍ୟାସ। ସେଥିପାଇଁ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କ ଏଜ୍ ଏଇ ଭିତରେ ହେଇଥାଏ ବା ୟାଠୁ ଗୋଟେ ବର୍ଷ 2 ବର୍ଷ ଅଧିକ ହେଇଥାଏ, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ପୁରା ଧ୍ୟାନର ସହିତ ଶୁଣନ୍ତୁ। ଏଥିରେ ମୁଁ ପାଞ୍ଚଟି କଥା କହିବି, ଯାହାଠୁ ତମ ଆପଣମାନେ ଦୂରେଇ ରହିବେ। ତ ଯଦି ଦୂରେଇ ରୁହନ୍ତି, ତେବେ ମାନେ ଲାଇଫ୍ର ସକ୍ସେସ୍ ତ 100% ପାଇପାରିବେ। ନମ୍ବର 1, ନିଜକୁ କିଛି ଏଡ଼ିକ୍ସନ୍ଠୁ ଦୂରେଇ ରଖନ୍ତୁ। ସେ ମୋବାଇଲ ଫୋନ୍ ହେଉ ବା କୌଣସି ନିଶା, ସେ ନିଶାଟି ଛୋଟ ହେଉ ବା ବଡ଼ ହେଉ, ଥରେ ଅଭ୍ୟାସ ହେଇଯିବ ମାନେ ତାହା ପୁରା ଆପଣଙ୍କର ଭବିଷ୍ୟତକୁ ବର୍ବାଦ କରିକି ଛାଡ଼ିବ। ଯଦି ଏହି ସମୟରେ ଆପଣ କିଛି ନିଶାରେ ପଡ଼ିଯାଉଛନ୍ତି, ସେଥିରୁ ଆପଣ ଚାହିଁଲେ ବି ବାହାରି ପାରିବେନି। ସେଥିପାଇଁ ଆପଣ ସେମିତି ସାଙ୍ଗକୁ ଛାଡ଼ିବା ଦରକାର, ଯିଏକି ଆପଣମାନଙ୍କ ସହିତ ମିଶି ଆପଣଙ୍କୁ ବର୍ବାଦ କରିଦେଉଛି। ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଯଦି ନିଶା କରିବାର ଅଛି, ତାହେଲେ କ'ଣ କରିବେ? ଆପଣ ପାଠକୁ ନିଶା କରନ୍ତୁ, ପଢ଼ିବାର ନିଶା କରନ୍ତୁ। ପାଠ ଆପଣମାନଙ୍କୁ ବହୁତ ଆଗକୁ ନେଇଯିବ। ଆସୁଥିବା ସମୟରେ ଆପଣମାନେ ବହୁତ ଆଗକୁ ଯାଇପାରିବେ ସେଇ ପାଠକୁ ଆଧାର କରିକି। ନମ୍ବର 2, 15ରୁ 25 ବୟସ ଆପଣଙ୍କୁ ସମୟ ନଷ୍ଟ କରିବାର ନାହିଁ, କାହିଁକିନା ଏଇ ବୟସ ବହୁତ ମୂଲ୍ୟବାନ। ଯଦି ଆପଣଙ୍କ ଲାଇଫରେ ଏଇ ବୟସ ଥରେ 15 ବର୍ଷରୁ 25 ବର୍ଷ ଗଡ଼ିଯାଏ, ତେବେ ଆପଣ ଜୀବନ ସାରା ସେ ବୟସ ଆପଣ ଆଉ ପାଇବେ ନାହିଁ। କ୍ୟାରିୟର ବିଲ୍ଡିଂର ସମୟ ଆଉ ଆପଣ ପାଇବେ ନାହିଁ। ତ ଆପଣମାନଙ୍କୁ କ'ଣ କରିବାର ହେବ ନା, ଆପଣମାନେ ପଞ୍ଚୁଆଲିଟି ହେଇଯାଆନ୍ତୁ। ପଞ୍ଚୁଆଲିଟି ତ କ'ଣ ଆପଣମାନଙ୍କୁ କରିବାର ଅଛି? ସେଥିପାଇଁ ଆପଣମାନଙ୍କୁ ସବୁ କାମ ସମୟର ସହିତ କରିବା ଦରକାର। ଆପଣଙ୍କୁ ସକାଳେ ଶୀଘ୍ର ଉଠିବା ଦରକାର। ନିଜର ନିତ୍ୟକର୍ମ ସାରି ଅତି କମ୍ରେ ଘଣ୍ଟାଟେ ନିଜ ଶରୀର ପାଇଁ ଏକ୍ସରସାଇଜ୍ କରିବା ଦରକାର। ନିଜର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁକିଛି ଠିକ୍ ସମୟରେ କରିବା ଦରକାର। ଆଉ ସବୁଠୁ ବଡ଼ କଥା, ଏଇ ବୟସରେ କେୟାରଫୁଲି ନିଜ ନିଜର ପାଠକୁ ପଢ଼ିବା ଦରକାର। ଯିଏ ଯେଉଁ କୋର୍ସ ବି ମାନେ ଆଡ଼ମିସନ୍ କରିଛ, ଯେଉଁ ପାଠ ବି ଯିଏ ପଢ଼ୁଥିବେ, କିଏ ନିଜ ଏକାଡେମିକ୍ ଷ୍ଟଡ଼ିରେ ଥାଆନ୍ତୁ ବା କେହି କମ୍ପିଟେଟିଭ୍ ଷ୍ଟଡ଼ିରେ ଥାଆନ୍ତୁ, ନିଜର ପାଠକୁ ପୁରା କମ୍ପ୍ଲିଟଲି ପଢ଼ିବା ଦରକାର। ନମ୍ବର 3, ଏଇ ବୟସରେ ଖରାପ କଥା ଶୁଣିବା, ଖରାପ ଭିଡ଼ିଓ ଦେଖିବା ଠାରୁ କିଛି ବଞ୍ଚିକି ରହିବା ଦରକାର, କାହିଁକିନା ଏସବୁ ଆପଣମାନଙ୍କୁ କିଛି ସମୟ ତ ଖୁସି କରିଦେଇପାରିବ, କିନ୍ତୁ ସମୟ ଗଡ଼ିବା ସହିତ ଆପଣ ଏସବୁ ଅଭ୍ୟାସରେ ପଡ଼ିଯିବେ ଆଉ ସେସବୁରୁ ବାହାରି ପାରିବା ବହୁତ କଷ୍ଟ ହେଇଯିବ। ଯଦି ଆପଣ ଏସବୁ ଦେଖୁଛନ୍ତି ବା ଶୁଣୁଛନ୍ତି, ଆପଣଙ୍କ ମାଇଣ୍ଡ ସେସବୁ ବାରମ୍ବାର ଦେଖିବାକୁ ଇଚ୍ଛା କରିବ ଏବଂ ଆପଣ ଅଭ୍ୟାସରେ ପଡ଼ିଯିବେ। ଆପଣ ଚାହିଁଲେ ବି ସେସବୁ ଜିନିଷରୁ ବାହାରି ପାରିବେନି। ତେଣୁ ଆପଣଙ୍କୁ ସେସବୁ ଜିନିଷଠୁ ଦୂରେଇ ରହିବା ପାଇଁ ପଡ଼ିବ। ଏଇ ବୟସରେ ଆପଣ ଯଦି ସେସବୁକୁ ଦୂରେଇ ପାରିବେ, ଆପଣ ଖରାପ ସାଙ୍ଗଠୁ ଦୂରେଇ ପାରିବେ, ଆପଣ ପାଠ ପଢ଼ାରେ ମନ ଦେଇପାରିବେ, ତାହେଲେ ଆପଣ ନିଶ୍ଚିତ ରୂପରେ ଆଗକୁ ବଢ଼ିପାରିବେ, ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ନମ୍ବର 4, ଏଇ ବୟସରେ ନିଜ ବାପା ମାଆଙ୍କ କଥା, ନିଜ ଶିକ୍ଷକମାନଙ୍କ କଥା ଆପଣଙ୍କୁ ପୁରା ବକବାସ ଲାଗୁଥିବ। ସେମାନେ ଯେତେବେଳେ କୁହନ୍ତି କି ପାଠ ପଢ଼ିଲେ ଠିକ୍ସେ ପାଠ ପଢ଼, ଆପଣଙ୍କୁ ବହୁତ ଖରାପ ଲାଗୁଥିବ, ପୁରା ଫାଲତୁ ଲାଗୁଥିବ, କ'ଣ କହୁଛନ୍ତି ଇଏ? କିନ୍ତୁ ଗୋଟେ କଥା ମନେ ରଖିବେ, ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖିବେ, ଯେଉଁ ପାଠ ପଢ଼ିବାଟା ଆପଣଙ୍କୁ ଏତେ କଷ୍ଟ ଲାଗୁଛି, ଯଦି ସେଇ କଷ୍ଟ ଆପଣ କରିଚାଲିବେ କଣ୍ଟିନ୍ୟୁ, କଷ୍ଟ ହେଲା ପରେ ବି ଆପଣ ସେଇ ପାଠ ପଢ଼ି ଚାଲିବେ, ତ କାଲି ସେଇ କଷ୍ଟ ନିଶ୍ଚିତ ରୂପରେ ଆଗକୁ ଆପଣମାନଙ୍କର ବହୁତ ତାକତ ବନିଯିବ। ଆପଣ ଗୋଟେ ପାୱାରଫୁଲ୍ ମଣିଷ ହେଇପାରିବେ, ଯଦି ଆପଣ ଏଇ 15ରୁ 25 ବର୍ଷ ଭିତରେ ଯେଉଁ ଡ୍ୟୁରେସନ୍ ଆପଣମାନେ ଜଗି ଯାଇପାରିବେ ତ। ସେଥିପାଇଁ ନିଜ ବାପା ମାଆଙ୍କ କଥାକୁ ବେଖାତିର ନକରି ତାଙ୍କର ସବୁ କଥାକୁ ମାନିବା ଦରକାର।
ତେବେ ଯାଇ ନିଜ ଲାଇଫରେ ଆପଣ ସଫଳ ହେଇପାରିବେ, ଆପଣ ଉପରକୁ ଯାଇପାରିବେ। କେବେ ବି ବାପା ମା, ଶିକ୍ଷକ ଖରାପ କାହାରିକି କୁହନ୍ତିନି। ତ ସବୁ ଜିନିଷର ଖରାପ ଅଭ୍ୟାସ ଛାଡ଼ିକି ତାଙ୍କ କଥା ମାନିବା ଦରକାର। ନମ୍ବର 5, ସାଙ୍ଗସାଥିମାନେ ଆଜି ଅଛନ୍ତି, କାଲି ଆଉ ରହିବେନି। ମାନେ ଏ ବୟସରେ ଅଛନ୍ତି, ଆଗକୁ ଆଉ ରହିବେ ନାହିଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହୋଇଯିବେ। ତେଣୁ ଏବେଠୁ ଅଧିକ ସମୟ ସାଙ୍ଗସାଥିରେ ବିତେଇବା, ପାର୍ଟି କରିବା, ସେସବୁକୁ ଛାଡ଼ି ଖାଲି ସମୟରେ ନିଜ ପରିବାର ସହିତ ବିତାନ୍ତୁ। ତା ଦ୍ୱାରା ବି ଆପଣ ବହୁତ ପଜିଟିଭ୍ ହ୍ୟାବିଟ୍ସରେ ଆକ୍ସେପ୍ଟ କରିପାରିବେ। ଓକେ, ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏମିତି କରିବେ, ତାହେଲେ ଆଗକୁ ଆସୁଥିବା ସମୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଲ୍ରେ ପହଞ୍ଚି ପାରିବେ, ନିଜର ଗୋଲ୍ ଆଚିଭ୍ କରିପାରିବେ, ନିଜ ନିଜର ସ୍ୱପ୍ନ ପୂରଣ କରିପାରିବେ। ଯଦି ଆପଣମାନେ ଏସବୁ ନ କରିବେ, ତାହେଲେ ଅସୁବିଧାର ସମ୍ମୁଖୀନ ହେବାର 99% ଚାନ୍ସ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇଫେକ୍ଟିଭ୍ ରହିବ ଆପଣଙ୍କ ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ।